ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡି ଘାଟିରେ ଅଟକିଲା ଯାତ୍ରୀବାହୀ ବସ୍, ଯାତାୟାତ ବାଧାପ୍ରାପ୍ତ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଯାତ୍ରୀ ବୁଲିବାକୁ ଆସନ୍ତି। ତେବେ ଆଜି ଏକ ଯାତ୍ରୀବାହୀ ବସ୍ ସୋରଡ଼ାରୁ ଦାରିଙ୍ଗବାଡ଼ି ଅଭିମୁଖେ ଯାଉଥିବା ବେଳେ ଘାଟିର 13 ନମ୍ବର ବୁଲାଣିରେ ଅଟକି ଯାଇଥିଲା। ଉକ୍ତ 13 ନମ୍ବର ବୁଲାଣିଟି ବହୁ ସଂକୀର୍ଣ୍ଣ ଥିବାରୁ ବାହାରୁ ଆସିଥିବା ଗାଡ଼ିମାନେ ସେଠାରେ ଯିବା ଆସିବାରେ ବହୁବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଆଜି ଏହି ବସ୍ଟି ଅଟକିବାରୁ ବହୁ ସମୟ ଧରି ଯାତାୟାତ ବନ୍ଦ ରହିଥିଲା। ଏମିତିକି କିଛି ସମୟ ଧରି 108 ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ବହୁ ଚେଷ୍ଟା ପରେ ଅଟକିଥିବା ବସ୍ଟି ଯିବା ପରେ ପୂର୍ବଭଳି ରାସ୍ତାଟି ଯାତାୟାତ ହୋଇପାରିଥିବା ସୂଚନା ମିଳିଛି। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।